ଶାନ୍ତି ନୁହେଁ, ଏବେ କେବଳ ସଂଘର୍ଷ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ନିଜର ପ୍ରତିନିଧି ଦଳ ଧରି ଜେଡି ଭାନ୍ସଙ୍କୁ ଇସଲାମାବାଦ ପଠାଇବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେତିକି ବେଳେ ତେହେରାନରୁ ଆସିଛି ବଡ଼ ଚେତାବନୀ। ଇରାନ ସିଧାସଳଖ କହିଛି, ଆମେ ବୈଠକକୁ ଆସିବୁ ନାହିଁ। ଆମେରିକାର ଅଯୌକ୍ତିକ ଦାବି ଏବଂ ସମୁଦ୍ରରେ ଜାରି ରହିଥିବା ନାକାବନ୍ଦୀକୁ ବିରୋଧ କରି ଇରାନ ଏହି ବଡ଼ ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ଟ୍ରମ୍ପ ସୋସିଆଲ ମିଡିଆରେ "No more Mister Nice Guy" କହି ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଉଡ଼ାଇ ଦେବାକୁ ଧମକ ଦେଉଛନ୍ତି, ଅନ୍ୟପଟେ ଇରାନ ନିଜର ଜିଦ୍ରେ ଅଟଳ ରହିଛି। ଶାନ୍ତିର ଏହି ଶେଷ ସୁଯୋଗ ଏବେ ହାତରୁ ଖସିଯିବା ପରି ମନେ ହେଉଛି। କ'ଣ ଏହା ହିଁ ସେହି ଭୟଙ୍କର ଯୁଦ୍ଧର ଆରମ୍ଭ, ଯାହାକୁ ସାରା ବିଶ୍ୱ ଭୟ କରୁଥିଲା?
We cannot set the date. As soon as we agree, there was a significant actually progress made, but then this maximalist approach by the other side trying to make Iran an exception in international law prevented us to reach an agreement. I have to be very crystal clear that Iran would not accept to be an exception from the international law. Anything that we are going to be committed, we are going to commit within this international regulation.
ତେବେ ଏହି ଆଲୋଚନା ପାଇଁ ଆଉଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଯେମିତି ପୁଣି ଥରେ ଯେମିତି ଆମେ ପୂର୍ବରୁ ବି କଥା ହେଉଥିଲେ ଯେ ବର୍ତ୍ତମାନ ଇସଲାମାବାଦରେ 2.0 ଡିସ୍କସନ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଯେ ପ୍ରକାର ସଙ୍ଗୀନ ହେଉଛି, ଲାଗୁନି ଯେ ଡିସ୍କସନ୍ ଏପରି ହେବ କି ନାହିଁ। କିନ୍ତୁ ଟ୍ରମ୍ପ କହୁଥିଲେ ଯେ ଜେଡି ଭାନ୍ସକୁ ପଠାଇବା ପାଇଁ ସେ ସବୁ ଆଡ଼ୁ ପ୍ରିପେୟାର ଥିଲେ, କିନ୍ତୁ ଇରାନ ବର୍ତ୍ତମାନ ସମୁଦ୍ର ମଝିରେ ଯେଉଁ ପ୍ରକାର ସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଲାଗୁନି ଯେ ପୁଣି ଥରେ ଆଲୋଚନା ହେବ, ଶାନ୍ତି ଆଲୋଚନା ବୋଲି। ତେଣୁ ଇରାନ ବି ଅଭିଯୋଗ କରୁଛି ଯେ ଆମେରିକା ତାର ଇଲଜିକାଲ ବହୁତ ଡିମାଣ୍ଡ ରଖିଛି। ତେଣୁ ସେପଟେ ଟ୍ରମ୍ପ କହିବା କଥା ଯେ ଇରାନ ତାର କୌଣସି ଜିଦିରୁ ଟଳୁ ନାହିଁ। ତେଣୁ ପୁଣି ଥରେ କଥା ଆସୁଛି, ଯଦି ଇସଲାମାବାଦର ଡିସ୍କସନ୍ ବର୍ତ୍ତମାନ ହେବନି ବା ଯଦି ହେବ, ସେଥିରୁ କିଛି ସୁଫଳ ମିଳିବ କି? ଆଉ ବର୍ତ୍ତମାନ ସ୍ଥିତି ତାହେଲେ କ'ଣ, ଯେମିତିକି ଦୁଇ ପାର୍ଟିରେ ଜିଦ୍ରେ ରହିଛନ୍ତି, ଆଉ ତେଣୁ କ'ଣ ବର୍ତ୍ତମାନ କ'ଣ କହିବେ ଯେ ଜେଡି ଭାନ୍ସଙ୍କ ଗସ୍ତ ପୂର୍ବରୁ ଇରାନ ଏ ପ୍ରକାର ଯେଉଁ ସକ୍ ଷ୍ଟେଟମେଣ୍ଟ ଦେଇଛି ଆଉ ପାକିସ୍ତାନର ମଧ୍ୟସ୍ଥତା ପୁରାପୁରି ଏକ ପ୍ରକାର ଅସଫଳ ହେବାକୁ ଯାଉଛି କି?
ଦେଖନ୍ତୁ, ଏତେ ବଡ଼ ଗୋଟେ ଟ୍ରାଇଙ୍ଗୁଲାର କନଫ୍ଲିକ୍ଟରେ ନିଜର ଗୋଟେ ମେଡିଏସନକୁ ଚୁଜ୍ କରିବାରେ ଆମେରିକା ଯୋଉ ପ୍ରକାର ବିଫଳତା ହାସଲ କରିଛି, ତାକୁ ଆମେ କହିପାରିବା America lost the plot and half in strategies. ମାନେ ବେଳେବେଳେ କ'ଣ କୁହାଯାଏ, ତାଙ୍କର ସେ ନିଜେ ବି ଜାଣିନାହାନ୍ତି ସେ ପ୍ଲଟ୍ଟାକୁ କେମିତି ଗୋଟେ ଆର୍ଟିକୁଲେଟ୍ କରାଯାଏ। ତ ଆମେରିକାକୁ ଯାହାକୁ ଗୋଟେ ମେଚ୍ୟୁର୍ଡ ଡିପ୍ଲୋମାଟିକ୍ କଣ୍ଟ୍ରି ବୋଲି କୁହାଯାଏ ବା ହାର୍ଡ ଡିପ୍ଲୋମେସିରେ ବହୁତ ପ୍ରସିଦ୍ଧ ବା ମହାରତ ରଖିଥିବା କଣ୍ଟ୍ରି କୁହାଯାଏ, ସେଇ ଦେଶ କୌଣସି ନା କୌଣସି ଜାଗାରେ ଏଇ ୱାରର ଷ୍ଟ୍ରାଟେଜିକୁ ଆର୍ଟିକୁଲେଟ୍ କରିବାରେ ବହୁତ ବଡ଼ ଭୁଲ କରିଛି। ପାର୍ଟିକୁଲାରଲି ଯେତେବେଳେ ଆପଣଙ୍କୁ ଆମେରିକା ଭଳି, ମାନେ ପାକିସ୍ତାନ ଭଳି ଗୋଟେ ମେଡିଏଟର ଦରକାର ପଡୁଛି, ସେଇଠୁ ଆପଣ ସୁନିଶ୍ଚିତ ହେବା କଥା ଯେ ଇରାନ ଉପରେ ଆପଣ କାହିଁକି ଆକ୍ରମଣ କରୁଛନ୍ତି, ସେ ଗୋଟେ ଆତଙ୍କବାଦୀ ଦେଶ ବୋଲି। କାରଣ ହିଜବୁଲ୍ଲା ଭଳିଆ, ହାମାସ ଭଳିଆ ମାନେ ଶକ୍ତିକୁ ବା ଟେରୋରିଷ୍ଟ ଅର୍ଗାନାଇଜେସନକୁ ସପୋର୍ଟ କରୁଥିଲା ଇରାନ। ତ ଆପଣ ମେଡିଏସନ କାହାକୁ କରୁଛନ୍ତି? ଆଉ ଗୋଟେ ଆତଙ୍କବାଦୀ ରାଷ୍ଟ୍ର, ଯାହାକୁ ପାକିସ୍ତାନ ବୋଲି କୁହାଯାଉଛି, ଯୋଉଟାକି ବହୁ ଗୁଡ଼ାଏ ଟେରୋରିଷ୍ଟ ଅର୍ଗାନାଇଜେସନର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ମାନେ ହେଲା ଆମେରିକା ନିଜେ ପ୍ଲଟ୍ ହିଁ ଭୁଲ କରିଛି, ତାର ଷ୍ଟ୍ରାଟେଜି ଆହୁରି ବି ଭୁଲ। ଆଉ ଯୋଉ ହିସାବରେ ସେମାନେ ବର୍ତ୍ତମାନ ରଣନୀତି ପ୍ରିପେୟାର କରୁଛନ୍ତି, ପାର୍ଟିକୁଲାରଲି ଅସୀମ ମୁନିରକୁ ଗୋଟେ ପ୍ରକାର ମେଡିଏଟର କରି, ମତେ ଲାଗୁଛି ଆଗାମୀ ସମୟରେ ଏଇଟା ମାନେ ଗୋଟେ ବହୁତ ବଡ଼ ବ୍ଲଣ୍ଡର ହବ ଆମେରିକା ପାଇଁ, ଯୋଉଟା ଆମେରିକାର ସିନେଟର ମାନେ ବି ଗୋଟେ ପ୍ରକାର ରେଡ୍ ଫ୍ଲାଗ ଦେଖେଇଲେଣି। ତେଣୁକରି ଏଇ ଯୁଦ୍ଧର ଫ୍ୟୁଚର ମୁଁ କେବଳ କହିବି ଯେ ଆହୁରି ଯୁଦ୍ଧ, ଏ ଶାନ୍ତି ପାଇଁ କେବଳ ରାସ୍ତା କେବେ ବି ଦେଖେଇ ପାରିବ ନାହିଁ। କାରଣ ଶାନ୍ତି ପାଇଁ ବାଟ ଖୋଜିବା ବା ଶାନ୍ତି ପାଇଁ ରାସ୍ତା ଖୋଜିବା ପାଇଁ ସେଇଭଳି ରାଷ୍ଟ୍ରମାନେ ଦରକାର, ଯୋଉମାନେ ଶାନ୍ତିପ୍ରିୟ ରାଷ୍ଟ୍ରମାନେ ଏବଂ ଯୋଉମାନଙ୍କର ଗୋଟେ ଇକ୍ୱିଡିଷ୍ଟାନ୍ସ ରହିଥିବ ଏବଂ ଡିପ୍ଲୋମାଟିକ ମ୍ୟାନୁଭରିଂ କରିବାର ଗୋଟେ ବ୍ରାଣ୍ଡିଂ ରହିଥିବ। ନା ପାକିସ୍ତାନର ସେ ବ୍ରାଣ୍ଡିଂ ଅଛି ନା ନିଜସ୍ୱ ଇମେଜ ଅଛି।
ଏମିତିକି ପ୍ରଫେସର ପ୍ରଧାନ, ଯଦି ଦେଖିବେ ଆପଣ ଯେ ବର୍ତ୍ତମାନ ଏଇ ଯେଉଁ ମିଡିଏଟର ହେଇଛି ପାକିସ୍ତାନ, ସେଥିରେ ଆପଣ ଦେଖୁଛନ୍ତି କି ଅସୀମ ମୁନିରଙ୍କର ମେନଲି ବଡ଼ ରୋଲ ରହିଛି, ବଡ଼ ଭୂମିକା ରହୁଛି। ଏପଟେ ଲାଗୁଛି ଯେମିତି ସେହବାଜ ସରିଫ ପ୍ରାଇମ ମିନିଷ୍ଟର ହେଲେ ବି ସେ ସାଇଡଲାଇନ୍ ହେଇଯାଇଛନ୍ତି। ଅସୀମ ମୁନିରଙ୍କ ବିଷୟରେ ହିଁ କଥା ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପ ସବୁବେଳେ କହୁଛନ୍ତି ଯେ ଅସୀମ ମୁନିରଙ୍କ ସମର୍ଥନରେ ବହୁତ କହୁଛନ୍ତି। ତେଣୁ ଲାଗୁଛି ଯେମିତି ଅସୀମ ମୁନିର ପୁରାପୁରି ପ୍ଲଟଟା ତିଆରି କରିଛନ୍ତି। ଅସୀମ ମୁନିର ହିଁ ପୁରା ବର୍ତ୍ତମାନ ଯେମିତି ତେହେରାନ ଯାଇଥିଲେ, ଆରାଗଚିଙ୍କ ସହିତ କଥା ହେଇକି ଆସିଛନ୍ତି, କିନ୍ତୁ ତାପରେ ବି ଅସୀମ ମୁନିରଙ୍କୁ ପୁରା ଫ୍ରଣ୍ଟ ଲାଇନକୁ ଆଣିଛନ୍ତି ଟ୍ରମ୍ପ, ସେଭଳି ମନେ ହେଉଛି କି?
ଆଉ ଯଦି ଅସୀମ ମୁନିର ବର୍ତ୍ତମାନ ଫ୍ରଣ୍ଟ ଲାଇନରେ ଅଛନ୍ତି, କିନ୍ତୁ ତାପରେ ବି ଯଦି 2.0 ଯେଉଁ ଡିସ୍କସନ୍ ହେବାର ଥିଲା ଇସଲାମାବାଦ ଅସଫଳ ହେଉଛି, ତାହେଲେ ପାକିସ୍ତାନର କ'ଣ ରହିବ? ପାକିସ୍ତାନର ପ୍ରାସଙ୍ଗିକତା ପୁରାପୁରି ହରେଇଛି ବୋଲି ଆମେ କହିପାରିବା କି? ଯେମିତି ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ଆମେ ବର୍ତ୍ତମାନ ମିଡ଼ିଏଟର ହେଇଛୁ, ଆମେ ଯୁଦ୍ଧ ବନ୍ଦ କରିଦେବୁ, କିନ୍ତୁ ପୁରାପୁରି ପ୍ରାସଙ୍ଗିକତା ହରାଇଛି। ଅସୀମ ମୁନିରଙ୍କ ସ୍ଥିତି ବିଷୟରେ କ'ଣ କହିବା? ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସୁଛି ଯେ ପାକିସ୍ତାନର ମଧ୍ୟସ୍ଥତା ଯୋଗୁଁ ଯୁଦ୍ଧ ଯାହା ବନ୍ଦ ଥିଲା, ହୁଏତ ସେଇଟା ପୁଣି ଥରେ ଆହୁରି ଆଗକୁ ବଢ଼ିବ, ଏ ପ୍ରକାର କୌଣସି ଅଛି କି? ପାକିସ୍ତାନର ରୋଲ୍ ବିଷୟରେ ଆପଣ କ'ଣ କହୁଛନ୍ତି, ବିଶେଷ ଭାବରେ ଅସୀମ ମୁନିରଙ୍କର?
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରରେ, ମାନେ ବର୍ତ୍ତମାନ ପୃଥିବୀରେ କିଛି ରାଷ୍ଟ୍ର ଏମିତି ଅଛନ୍ତି ଯୋଉମାନଙ୍କୁ କ୍ଲାଏଣ୍ଟ ଷ୍ଟେଟ୍ ଭାବେ ବିବେଚନା କରାଯାଏ, ଯୋଉଟାକି ଆମେ ତାଙ୍କୁ କହିପାରିବା ଗୋଟେ ଦଲାଲ ଷ୍ଟେଟ୍ କହିପାରିବା। ପାକିସ୍ତାନ ସେମିତି ଗୋଟେ କ୍ଲାଏଣ୍ଟ ଷ୍ଟେଟ୍। ସେ ଆମେରିକା ପାଇଁ କାମ କରେ ଏବଂ ଚାଇନା ପାଇଁ କାମ କରେ ଏବଂ ମାନେ ତାର ମାନେ ରିଟର୍ଣ୍ଣରେ ସେ ପଇସା ନିଏ, ମାନେ ତା ଡଲାର ଟର୍ମସରେ ହଉ କିମ୍ବା ଆର୍ମସ ଏମ୍ୟୁନିସନ୍ସ ହଉ କିମ୍ବା ଡିଫେନ୍ସ ଇକ୍ୱିପମେଣ୍ଟସ ହଉ, ସେସବୁ ଜିନିଷ ତାକୁ ଦିଆଯାଏ କିମ୍ବା ଋଣ ଛାଡ଼ କରିଦିଆଯାଏ। ଏ ପ୍ରକାର ବ୍ୟବସ୍ଥା ପାଇଁ ପାକିସ୍ତାନ ମାନେ ବେଶ ଜଣାଶୁଣା। ତ ଏଇଟା ମାନେ ୱିଦାଉଟ୍ ଏନି ଡାଉଟ୍ ପୁରା ପୃଥିବୀ ଜାଣିଛି ଯେ ଅସୀମ ମୁନିର ହେଉଛନ୍ତି ଯେ ୟେସ୍ ମ୍ୟାନ୍ ଅଫ୍ ଟ୍ରମ୍ପ। ଟ୍ରମ୍ପ ଯାହା କହିବେ ତାକୁ କାର୍ଯ୍ୟକାରୀ କରିବାରେ ଅସୀମ ମୁନିର ଧୁରନ୍ଧର। ଆଉ ପାର୍ଟିକୁଲାରଲି ଇଣ୍ଡିଆ ପାକିସ୍ତାନ ଯୋଉ ଅପରେସନ ସିନ୍ଦୁର ପରେ ପାକିସ୍ତାନର ଯୋଉ ସ୍ଥିତି ହେଇଥିଲା, ଗୋଟେ କଣ୍ଟ୍ରି, ଗୋଟେ ମାନେ ଲିଡର ୱାର୍ଲଡର ଯିଏ ପାକିସ୍ତାନ ସହିତ ଠିଆ ହେଇଥିଲା, ସିଏ ହେଉଛି ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ। ତେଣୁକରି ସେମାନଙ୍କର ଯୋଉ ଭିତରେ ଯୋଉ ଗୋଟେ ପ୍ରକାର ବନ୍ଧୁତା ସ୍ଥାପନ ହେଇଛି, ସେଇ ବନ୍ଧୁତାର ବର୍ତ୍ତମାନ ଟ୍ରମ୍ପ ଫାଇଦା ଉଠାଉଛନ୍ତି ଏବଂ ଅସୀମ ମୁନିରକୁ ୟୁଜ୍ କରୁଛନ୍ତି ଇରାନ ସହିତ ଗୋଟେ ପିସ୍ ନେଗୋସିଏସନ କରିବା ପାଇଁ। ଯେହେତୁ ପାକିସ୍ତାନର ଯୋଉ ମିଲିଟାରୀ ମାନେ ରାଜନୈତିକ ଗୋଟେ ନେଚର ରହିଛି, ଯୋଉଟାକି ଆମେ ସିଭିଲ ମିଲିଟାରୀ ରିଲେସନ୍ସ କହୁଛୁ, ଯୋଉଥିରେ ଆର୍ମି ସବୁବେଳେ ମାନେ ଗୋଟେ ଅପର ହ୍ୟାଣ୍ଡରେ ଥାଏ। ତେଣୁକରି ବେଳେବେଳେ ଆମେ କହୁ ପ୍ରତ୍ୟେକ ରାଷ୍ଟ୍ର ଗୋଟେ ମିଲିଟାରୀ ଅଛି, ହ୍ୱେରେଜ୍ ପାକିସ୍ତାନ ମିଲିଟାରୀର ଗୋଟେ ରାଷ୍ଟ୍ର ଅଛି ବୋଲି କୁହାଯାଏ। ତା ମାନେ ହେଲା ପାକିସ୍ତାନରେ ମିଲିଟାରୀ ମାନେ ରାଜ କରନ୍ତି। ତେଣୁକରି ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ବି ହଉନା କାହାନ୍ତି, ସେ ନିଜକୁ ମାନେ ନିଶ୍ଚୟ ଗୋଟେ ବ୍ୟାକଗ୍ରାଉଣ୍ଡକୁ ପଳେଇଥାନ୍ତି। ତ ଆମେରିକା ଯେହେତୁ ଏ ଜିନିଷ ଗୁଡାକୁ ବହୁତ ଭଲ ଭାବେ ଜାଣିଛନ୍ତି, ତେଣୁକରି ସେ ତାଙ୍କର ଆର୍ମି ଚିଫ୍ ଆସିମ ମୁନିରକୁ ବହୁତ ଭଲ ଭାବେ ବ୍ୟବହାର କରୁଛନ୍ତି ଏବଂ ସେଇଟା ବର୍ତ୍ତମାନ ନୋ ଡାଉଟ୍ ଆମେରିକାରେ ସମସ୍ୟା କ୍ରିଏଟ୍ କଲାଣି, ପାକିସ୍ତାନରେ ବି ସମସ୍ୟା କ୍ରିଏଟ୍ କଲାଣି। କାରଣ ପାକିସ୍ତାନର ଲୋକମାନେ ବି ବର୍ତ୍ତମାନ ଖୋଲାଖୋଲି ବିରୋଧ କରିବାକୁ ଆରମ୍ଭ କଲେଣି ଯେ ଆର୍ମି ଚିଫ୍ର ଏଥିରେ ରୋଲ କ'ଣ? ଯଦି ଏଇଟା ଗୋଟେ ଡିପ୍ଲୋମାଟିକ ନିଗୋସିଏସନ, ପଲିଟିକାଲ ଲିଡରସିପ୍ ଆକୁ ଲିଡ୍ କରିବା କଥା, ଗୋଟେ ଆର୍ମି ଚିଫ୍ ଆକୁ ଲିଡ୍ କରିବା କଥା ନୁହଁ। ତେଣୁକରି ଗୋଟେ କନଫ୍ୟୁଜିଂ ମେସେଜିଂ ହଉଛି।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଯେ ଡିପ୍ଲୋମାଟିକ ଯାହା ବି ବର୍ତ୍ତମାନ ଆମ ଅସୀମ ମୁନିରଙ୍କର ଯେଉଁ ଥିଲା ମିଡ଼ିଏଟରରେ ଫ୍ରଣ୍ଟଲାଇନକୁ ଆସିକି ଯେମିତି ଦାବି କରିବା ଯେ ସେ ଶାନ୍ତି କରିଦେବେ ବୋଲି, କିନ୍ତୁ ସେମିତି କୌଣସି ସ୍ଥିତି ନଜର ଆସୁନି। ଆଉ ବର୍ତ୍ତମାନ ପାଇଁ ଆଗକୁ ଯାଇକି ମଧ୍ୟ ବର୍ତ୍ତମାନ ମହାଯୁଦ୍ଧ ଏକ ପ୍ରକାର ଆରମ୍ଭ ହେବ ବୋଲି କହିପାରିବା। ହରମୁଜ ଷ୍ଟ୍ରେଟ୍ରେ ଏବେ ବି ଉତ୍ତେଜନା ଜାରି ରହିଛି ଆଉ ଯୁଦ୍ଧ ଆଗକୁ ଯାଇକି ଆହୁରି ବଢ଼ିବ ବୋଲି କହିପାରିବା।